ତାତିରେ ନାହିଁ ବ୍ରେକ୍, ଆକାଶରୁ ଖସୁଛି ନିଆଁ ବର୍ଷା। ଜଳୁଛି ଓଡ଼ିଶା, କଲବଲ ହେଉଛି ଜନଜୀବନ। ଓଡ଼ିଶାରେ ବଦଳୁନି ପାଗ। ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳିରେ ସାରା ରାଜ୍ୟ ଛଟପଟ ହେଉଛି। ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଉପକୂଳ ଓଡ଼ିଶାରେ ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ତାତିର ଏହି ପ୍ରକୋପରୁ ନିସ୍ତାର ମିଳିବ ନାହିଁ। ଆଉ ଏହାରି ମଧ୍ୟରେ ଓଡ଼ିଶାରେ ଏବେ ନୌତପାର ପ୍ରଭାବ ଦେଖିବାକୁ ମିଳିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିଠାରୁ ଆରମ୍ଭ ହୋଇଛି ନୌତପା। ବିଶ୍ୱାସ କରାଯାଏ ଯେ ଯେତେବେଳେ ସୂର୍ଯ୍ୟ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରନ୍ତି, ସେବେ ବର୍ଷର ସବୁଠାରୁ ଗରମ ଏବଂ ପ୍ରଭାବଶାଳୀ 9 ଦିନ ପଡ଼େ, ଯାହା ନୌତପା ନାମରେ ପରିଚିତ। ନୌତପା ଆଜି ଅର୍ଥାତ୍ 25 ମେରୁ ଆରମ୍ଭ ହୋଇ ଜୁନ୍ 2 ପର୍ଯ୍ୟନ୍ତ ଚାଲିବ। ବର୍ଷର ଏହି 9 ଦିନ ପୃଥିବୀରେ ସୂର୍ଯ୍ୟଦେବଙ୍କ ସବୁଠାରୁ ତୀବ୍ର ରୂପ ଦେଖାଯାଏ। ଆଗାମୀ 3 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। 3 ଦିନ ପର୍ଯ୍ୟନ୍ତ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ରାଜ୍ୟର 26ଟି ଜିଲ୍ଲାରେ ପ୍ରଚଣ୍ଡ ଖରା, ଗରମ ସହ ଉପକୂଳରେ ଗୁଳୁଗୁଳିର ଚେତାବନୀ ଦେଇଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଆଜିର ଖବର।